ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମ୍ଭେମାନେ ଏଇ ଭିଡ଼ିଓରେ ଜାଣିବା ଯେ ଆମ ଘରେ ଯେଉଁ ପିଲାମାନେ ରହିଛନ୍ତି, ଆମର ପୁଅ ହେଉ କିମ୍ବା ଝିଅ ହେଉ, ବିଶେଷ କରି ଛୋଟ ଛୋଟ ପିଲାମାନେ, ଏମିତିକି ସେମାନେ ଆପଣଙ୍କର କଲେଜରେ ପଢ଼ୁଥିଲେ ମଧ୍ୟ ସେମାନଙ୍କ ପାଠପଢ଼ାରେ କାହିଁକି ମନ ଲାଗୁନାହିଁ ଏବଂ ସେମାନେ ଭଲ ରେଜଲ୍ଟ କରିପାରୁନାହାନ୍ତି। ଏହା ପାଇଁ ସେମାନଙ୍କର ପିତାମାତାଙ୍କର ବହୁତ ମନ ମଧ୍ୟ କଷ୍ଟ ହୁଏ, ଚିନ୍ତିତ ମଧ୍ୟ ରୁହନ୍ତି ଯେ ଆମେମାନେ ପଇସା ଖର୍ଚ୍ଚ କରୁଛୁ, ପିଲା ଟ୍ୟୁସନ୍ ଯାଉଛନ୍ତି, ପିଲା ସ୍କୁଲ ଯାଉଛନ୍ତି, କିନ୍ତୁ ସେମାନଙ୍କର ପାଠ କାହିଁକି ମନେ ରହୁନାହିଁ, କାହିଁକି ସେ ଚଗଲାମି କରୁଛନ୍ତି, ପାଠପଢ଼ାରେ ମନ ଦେଉନାହାନ୍ତି ଏବଂ ଯେତେବେଳେ ପରୀକ୍ଷା ଆସୁଛି ସେ ପରୀକ୍ଷାରେ ସେମାନଙ୍କର ରେଜଲ୍ଟ କାହିଁକି ଖରାପ ହେଉଛି। ଦର୍ଶକ ବନ୍ଧୁ, ଆଜି ଏହାରି ଉପରେ ଏଇ ଏପିସୋଡ଼ଟି ଆପଣମାନଙ୍କୁ କେତେ ଗୁଡ଼ିଏ ମୁଁ ଟିପ୍ସ ଦେବି, ଯେଉଁ ଟିପ୍ସକି ଆପଣ ଗ୍ରହଣ କଲେ ବା ଆପଣ ପିଲାଙ୍କୁ ସେ ଟିପ୍ସ ଗୁଡ଼ିକ କରାଇଲେ ନିଶ୍ଚିତ ଭାବରେ ଆପଣଙ୍କର ପିଲାଟି ଭଲ ପାଠ ପଢ଼ିବ, ତାର ପାଠପଢ଼ାରେ ମନ ଲାଗିବ ଏବଂ ସେ ପାଠ ପଢ଼ିବାର ଆଗଭର ମଧ୍ୟ ହେବ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓଟିକି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଦେଖିକି ଆପଣ ଆପଣଙ୍କର ପିଲା ପ୍ରତି ଏ ପ୍ରତିକାର ବା ଏ ଉପାୟ ଗୁଡ଼ିକ ପ୍ରୟୋଗ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ପିଲା ଭଲ ପାଠ ପଢ଼ିବ। ଦର୍ଶକ ବନ୍ଧୁ, ଏଇଠି ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋର ଚ୍ୟାନେଲକୁ ନୂଆ କରିକି ଆସିଥିବେ ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ମୋର ଏହିପରି ବାସ୍ତୁଶାସ୍ତ୍ର ସମ୍ବନ୍ଧୀୟ ଭିଡ଼ିଓ ଏବଂ ଜ୍ୟୋତିଷ ଶାସ୍ତ୍ର ସମ୍ବନ୍ଧୀୟ ଭିଡ଼ିଓ, ସମସ୍ତ ଭିଡ଼ିଓ ସହଜରେ ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇଠି ପୁଣି ଗୋଟେ ମଧ୍ୟ ଛୋଟିଆ ଅନୁରୋଧ, ଆପଣମାନେ ଯଦି ଆପଣଙ୍କର କୁଣ୍ଡଳୀ ଚକ୍ର ଆପଣଙ୍କର ହେଉ ବା ଆପଣଙ୍କର ପିଲାଙ୍କର ହେଉ, ସେମାନଙ୍କର ଶିକ୍ଷା ଉପରେ, ସେମାନଙ୍କର ଭବିଷ୍ୟତ ଉପରେ, ସେମାନଙ୍କର ସ୍ୱାସ୍ଥ୍ୟ ଉପରେ, ସେମାନଙ୍କର ଚାକିରି ଉପରେ, ବିଭିନ୍ନ କ୍ଷେତ୍ରକୁ ନେଇକି, ବିବାହ ବିଶେଷ କରିକି ବା ଚାକିରି କ୍ଷେତ୍ର ବିଶେଷ କରିକି ଜାଣିବାକୁ ଚାହାନ୍ତି ପିତାମାତା ସେମାନଙ୍କ ପିଲାଙ୍କର, ଯଦି ଆପଣଙ୍କର ଗୋଷ୍ଠୀ ବା ଆପଣଙ୍କର ଜନ୍ମଜାତକୁ ଆପଣ ବିଶ୍ଳେଷଣ କରିବାକୁ ଚାହୁଁଛନ୍ତି ବା ଆପଣ ଜନ୍ମଜାତକୁ ଆପଣ ପ୍ରେଡ଼ିକ୍ସନ୍ କରିବାକୁ ଚାହୁଁଛନ୍ତି, ତେବେ ମୋର ନିମ୍ନଲିଖିତ ନମ୍ବରରେ ଆପଣମାନେ ମୋତେ କଣ୍ଟାକ୍ଟ ବା ଯୋଗାଯୋଗ କରିପାରିବେ। ଦର୍ଶକ ବନ୍ଧୁ, ପୁଣି ମଧ୍ୟ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ମୋ ପାଖକୁ ଓଡ଼ିଶାରୁ ବିଭିନ୍ନ ଜାଗାରୁ ବହୁତ ଲୋକ ଫୋନ୍ କରନ୍ତି। ଏତେ ଫୋନ୍ ଆସେ ଯେ ମୁଁ ବେଳେବେଳେ ବିରକ୍ତି ମଧ୍ୟ ହୋଇଯାଏ। ଅଯଥା ଫୋନ୍ ଗୁଡ଼ାକ ମଧ୍ୟ କରନ୍ତି। ସେମାନେ କୁହନ୍ତି ଏସା ତେସା, ଟିକିଏ କିଛି ହେଲେ ସେମାନେ ଫୋନ୍ କରନ୍ତି। କିନ୍ତୁ ଆପଣମାନଙ୍କୁ ପୁଣି ଗୋଟେ ଛୋଟିଆ ଅନୁରୋଧ, ଯେହେତୁ ଆପଣ ମୋର ସବସ୍କ୍ରାଇବର, ଆପଣ ମୋର ଭିଉଅର, ଆପଣଙ୍କ ପାଖରେ ମୁଁ ସଦାସର୍ବଦା ଗୋଟେ ଅଳି ରଖେ ଯେ ଆପଣମାନଙ୍କର ଆବଶ୍ୟକ ସ୍ଥଳେ ମୋ ପାଖକୁ ଫୋନ୍ କରିବ ବା ଯେଉଁମାନଙ୍କର କୁଣ୍ଡଳୀ ଚକ୍ର ଆନାଲିସିସ୍ କରିବାକୁ ପଡ଼ିବ ବା ଘରର ବାସ୍ତୁ ସମ୍ବନ୍ଧୀୟ କିଛି ଜାଣିବାକୁ ଚାହିଁବେ ବା ସେମାନଙ୍କ ଘରକୁ ସେମାନେ ଡାକିବାକୁ ଚାହିଁବେ, ସେମାନେ ବିଶେଷ କରିକି ନିଶ୍ଚିତ ଭାବରେ ମୋତେ ଯୋଗାଯୋଗ କରିବେ। ନହେଲେ ଅଯଥା ମୋତେ ଫୋନ୍ କରିକି ଯୋଗାଯୋଗ କରନ୍ତୁ ନାହିଁ, କାରଣ ମୋତେ ଅତ୍ୟଧିକ ଫୋନ୍ କଲ୍ ଆସିଲା ବେଳକୁ ମୋର ସମୟ ଅଯଥା ଯାଉଛି, ମୁଁ ଅଲଗା କାମ କିଛି କରିପାରୁନାହିଁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣ ଏଥିପ୍ରତି ଦୃଷ୍ଟି ଦେବେ। ଦର୍ଶକ ବନ୍ଧୁ, ତେବେ ଆମେ ଆଗକୁ ବଢ଼ିବା ଯେ ଆମେମାନେ ଆମର ପିଲାମାନଙ୍କର ସ୍ମରଣ ଶକ୍ତି କିପରି ବୃଦ୍ଧି କରାଇବା ଏବଂ ସେମାନଙ୍କର ପାଠପଢ଼ା କେମିତି ବୃଦ୍ଧି କରାଇପାରିବା, ଯାହାଫଳରେ ସେମାନଙ୍କର ପାଠପଢ଼ାରେ ମନ ଲାଗିବ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଗୋଟିଏ କଥା ଯେ ଆପଣ ଏଇ କଥାଟାକୁ ବିଶେଷ ଭାବରେ ମନ ଦିଅନ୍ତୁ। ଆଜିକାଲି ଯୁଗ ଅତ୍ୟାଧୁନିକ ଯୁଗ, ମୋବାଇଲର ଯୁଗ। ଆପଣମାନେ ଦେଖିବେ ଆପଣଙ୍କ ଆଜିକାଲି କ'ଣ ହେଉଛି ନା, ପିଲାଟି ଆପଣଙ୍କର ସ୍କୁଲରେ ଯିଏ ଚତୁର୍ଥ, ପଞ୍ଚମ, ଷଷ୍ଠ ପର୍ଯ୍ୟନ୍ତ ଛାଡ଼ନ୍ତୁ, ସପ୍ତମ ଅଷ୍ଟମକୁ ଯିଏ ଚାଲିଗଲା, ତାକୁ ମଧ୍ୟ ତାଙ୍କ ବାପା ମା ପିତାମାତା ମାନେ କ'ଣ କରୁଛନ୍ତି ନା ଖଣ୍ଡେ ଖଣ୍ଡେ ମୋବାଇଲ ଧରି ଦେଉଛନ୍ତି, କିଣିକି ମଧ୍ୟ ତାଙ୍କୁ ଧରି ଦେଉଛନ୍ତି ଏବଂ ଯେଉଁମାନେ କଲେଜରେ ପଢ଼ୁଛନ୍ତି ସେମାନେ ମଧ୍ୟ ମୋବାଇଲ ନେଇକି ଯାଉଛନ୍ତି। ଦର୍ଶକ ବନ୍ଧୁ, ମୋବାଇଲ ତ ନିଶ୍ଚିତ ଭାବରେ ଆମେ ୟୁଜ୍ କରିବା, ସେଥିରେ ତ ତିଳେ ମାତ୍ର ସନ୍ଦେହ ନାହିଁ, କିନ୍ତୁ ମୋବାଇଲର ଯେଉଁ ଆବଶ୍ୟକତାଠାରୁ ଅଧିକ ୟୁଜ୍ କରିବା ସେଟା ମଧ୍ୟ ଆମ ପ୍ରତି ହାନିକାରକ। ଆଉ ବିଶେଷ କରିକି ପିଲାମାନଙ୍କର ଚପଳମତି ମନ, ଆଉ ମୋବାଇଲରେ ଯେତିକି ଭଲ ଜିନିଷ ଆସେ ସେତିକି ଖରାପ ଜିନିଷ ଆସେ ଆଜିକାଲି ଇଣ୍ଟରନେଟ୍ ଯୁଗରେ। ତେଣୁ ମୋବାଇଲକି ଯେତେବେଳେ ଆପଣମାନେ ପିଲାମାନଙ୍କୁ ଦେଉଛନ୍ତି, ସେମାନଙ୍କର ପାଠପଢ଼ା ଯଦି ମୋବାଇଲରେ କରୁଛନ୍ତି ଅନଲାଇନ୍, ସେମାନଙ୍କ ସହିତ ବସନ୍ତୁ, ପାଖରେ ବସନ୍ତୁ, ଜଗନ୍ତୁ ଏବଂ ଦିଅନ୍ତୁ। କିନ୍ତୁ ଆପଣ ଯଦି ଆପଣଙ୍କ ଅନ୍ୟମନସ୍କ ଭାବରେ ତାଙ୍କ ସ୍କୁଲକୁ ଗଲାବେଳେ ତାଙ୍କ ହାତରେ ମୋବାଇଲ ଦେଇଦେବେ, କଲେଜ ଗଲାବେଳେ ସେମାନଙ୍କ ହାତରେ ମୋବାଇଲ ଦେଇଦେବେ, ଦେଖିବେ ସେମାନଙ୍କ ମୋବାଇଲ ପ୍ରତି ଏତେ ମାନିଆ ହେଇଯିବେ, ମୋବାଇଲ ଏତେ ଦେଖିବେ। ଆଜିକାଲି ତ ସର୍ଟ ରିଲ୍ର ଅଭାବ ନାହିଁ, ଆଜିକାଲି ତ ଭିଡ଼ିଓର ଅଭାବ ନାହିଁ, ସେମାନେ ସେଥିରେ ମନୋନିବେଶ କରିବେ, ପାଠ ଆଦୌ ପଢ଼ିବେ ନାହିଁ। ଏହା ଫଳରେ ବିଭିନ୍ନ ପ୍ରକାର ଆପଣ ଦେଖିବେ ପାଠପଢ଼ାରେ ସେମାନଙ୍କର ସମସ୍ୟା ଆସିବ, ସେମାନେ ଭଲ ରେଜଲ୍ଟ କରିପାରିବେ ନାହିଁ, ଭଲ କ୍ୟାରିୟର କରିପାରିବେ ନାହିଁ ଏବଂ ସେମାନେ ଆଗକୁ ବଢ଼ିପାରିବେ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ମୋବାଇଲକୁ ନିଶ୍ଚିତ ଭାବରେ ଜଗିବେ ଯେ ଆପଣମାନଙ୍କ ପିଲା ମୋବାଇଲଟି କିପରି ଭାବରେ ୟୁଜ୍ କରୁଛି। ଆଉ ବିଶେଷ କରିକି ଆପଣ ସ୍କୁଲ କଲେଜକୁ ସେମାନଙ୍କ ହାତରେ ମୋବାଇଲ ଦିଅନ୍ତୁ ନାହିଁ, ଏହାଦ୍ୱାରା ସେମାନଙ୍କର ପାଠପଢ଼ାରେ ନିଶ୍ଚିତ କ୍ଷତି ରହିବ। ତେବେ ଦର୍ଶକ ବନ୍ଧୁ, ଏବେ ଆମେ ଚାଲନ୍ତୁ ଜାଣିବା ଯେ ଆମର ଯେଉଁ ବାସ୍ତୁଶାସ୍ତ୍ର ବା ଜ୍ୟୋତିଷଶାସ୍ତ୍ରରେ ଯେଉଁ ଉପାୟ ରହିଛି ଯେ ପିଲାମାନଙ୍କର ପାଠପଢ଼ା କେମିତି ବୃଦ୍ଧି ପାଇବ। ଆପଣମାନେ ଜାଣିଥିବେ ଯେ ପିଲାମାନେ ପାଠ ନ ପଢ଼ିଲେ ପ୍ରତ୍ୟେକ ପିତାମାତାଙ୍କର ମନ କଷ୍ଟ ହୁଏ। ଯଦି ଦେଖିବେ ଆପଣଙ୍କ ଘର ପାଖରେ ଗୋଟେ ପିଲାଟେ ଭଲ ମାର୍କ ରଖୁଛି, ଆପଣଙ୍କର ପିଲାଟି ଭଲ ମାର୍କ ରଖୁନି, ଏକା ଜାଗାକୁ ଟ୍ୟୁସନ୍ ଯାଉଛି, ଏକା ସ୍କୁଲରେ ପଢ଼ୁଛି, କିନ୍ତୁ ଦେଖିଲା ବେଳକୁ ସିଏ ଭଲ ରଖୁଛି, ଆପଣଙ୍କ ପିଲାଟି ଭଲ ରଖିପାରୁନି, ଏହା ନିଶ୍ଚିତ ଭାବରେ ଆପଣମାନଙ୍କୁ କଷ୍ଟ ଦେବ। ତେଣୁ ଆପଣ ଏଇ କେତୋଟି ପ୍ରତିକାର ଆପଣ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ପିଲା ଭଲ ପାଠ ପଢ଼ିବ।
ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଜାଣିବା ଯେ ପ୍ରଥମ ପ୍ରୟୋଗଟି କ'ଣ ବା ପ୍ରଥମ ପ୍ରତିକାରଟି କ'ଣ। ଦର୍ଶକ ବନ୍ଧୁ, ଆଗେ ପ୍ରଥମ ହେଉଛି ପିଲା ଯେଉଁ ପାଠପଢ଼ା ଘରେ ପଢ଼ୁଛି ବା ଯେଉଁ ଜାଗାରେ ପଢ଼ୁଛି, ସେଠି ଆପଣ ଗଣେଶ ଏବଂ ସରସ୍ୱତୀଙ୍କର ଯୁଗଳ ମୂର୍ତ୍ତି ହେଉ ବା ଅଲଗା ଅଲଗା ମୂର୍ତ୍ତି ହେଉ ବା ଯୁଗଳ ଫଟୋ ହେଉ ବା ଅଲଗା ଫଟୋ ଆପଣ ରଖିବେ, ତା ସମ୍ମୁଖରେ ରଖିବେ ବା ସେ ଘରେ ରଖିବେ। ଏବଂ ପ୍ରତ୍ୟେକ ଦିନ ଦୁବ ଆଉ ଅରୁଆ ଚାଉଳ ଦେଇକି ସକାଳୁ ଟିକେ ଗଣେଶ ଆଉ ଇଏ ଆପଣଙ୍କର ସରସ୍ୱତୀ ମାଆଙ୍କର ଫଟୋରେ ଆପଣ ଟିକେ ପୂଜା ଅର୍ଚ୍ଚନା କରିବେ। ଆପଣ ଜାଣିଛନ୍ତି, ଆମର ବିଦ୍ୟାଦାତ୍ରୀ ହେଉଛନ୍ତି ମା ସରସ୍ୱତୀ ଏବଂ ବିଦ୍ୟାଦାତା ହେଉଛନ୍ତି ପ୍ରଭୁ ଗଣେଶ। ତେଣୁ ଗଣେଶଙ୍କୁ ଏବଂ ମା ସରସ୍ୱତୀଙ୍କୁ ଯିଏ ପ୍ରସନ୍ନ କରାଏ, ନିଶ୍ଚିତ ଭାବରେ ତାର ବିଦ୍ୟାରେ ପାରଙ୍ଗମ ହୁଏ। ଦର୍ଶକ ବନ୍ଧୁ, ଆପଣଙ୍କର ଯେଉଁ ମାତା ସରସ୍ୱତୀ ଆଉ ପ୍ରଭୁ ଗଣେଶଙ୍କର ଫଟୋ ରଖିବେ, ପିଲାଙ୍କୁ ତାଙ୍କୁ ପ୍ରତ୍ୟେକ ଦିନ ପ୍ରଣାମ କରିବା ଶିଖାଇବେ। ଏବଂ ଏହା ସହିତ ଆପଣ ଗଣେଶଙ୍କର ବୀଜ ମନ୍ତ୍ର ଓଁ ଗଣପତି ନମ, ଓଁ ଗଣପତେ ନମ, ଓଁ ଗଣପତେ ନମ ପଢ଼ାଇବେ। ଏବଂ ଏହା ସହିତ ଆପଣଙ୍କର ସରସ୍ୱତୀଙ୍କର ଆପଣଙ୍କର ଯେଉଁ ମନ୍ତ୍ର ଅଛି ବା ତାଙ୍କର ଯେଉଁ ବନ୍ଦନା ଅଛି, ତାକୁ ମଧ୍ୟ ପିଲାକୁ ଶିଖାଇବେ। ଦେଖିବେ, ନିଶ୍ଚିତ ଆପଣଙ୍କର ପିଲାଙ୍କର ପାଠପଢ଼ାରେ ମନୋଯୋଗ ଲାଗିବ। କାରଣ ମା ସରସ୍ୱତୀ ଏବଂ ପ୍ରଭୁ ଗଣେଶଙ୍କର ଆଶୀର୍ବାଦ ଯାହା ଉପରେ ରହିବ, ସେ ନିଶ୍ଚିତ ଭାବରେ ଭଲ ପାଠ ପଢ଼ିବ। ଏବେ ଚାଲନ୍ତୁ ଆମେ ଜାଣିବା ଦ୍ୱିତୀୟ ପ୍ରତିକାର। ଦର୍ଶକ ବନ୍ଧୁ, ପିଲାଙ୍କର ଡାହାଣ ହାତ ବୃଦ୍ଧା ଆଙ୍ଗୁଠି, ଆପଣମାନେ ଜାଣିଥିବେ, ଏଇଟା ଦେଖନ୍ତୁ, ଡାହାଣ ହାତ ବୃଦ୍ଧା ଆଙ୍ଗୁଠି ଆଉ ଏଇଟା ହେଉଛି ବିଶି ଆଙ୍ଗୁଠି। ତେଣୁ ଆପଣ ଏଇ ଯେଉଁ ଦୁଇଟି ଆଙ୍ଗୁଠିରେ, ଆମେ ଜାଣିଛନ୍ତି, ଯେତେବେଳେ ଆମେ କଲମ ବା ପେନ୍ ଲେଖୁଛନ୍ତି, ଏ ଦୁଇଟି ଆଙ୍ଗୁଠି ଆମର ୟୁଜ୍ ହୁଏ ବିଶେଷ କରିକି। ତେଣୁ ଆପଣଙ୍କର ଏଇ ଦୁଇଟି ଆଙ୍ଗୁଠିରେ ଆପଣ ହଳଦୀ ଗୁଣ୍ଡରେ ଟିକେ ପାଣି ମିଶାଇ ଦେବେ, ପିଲାଙ୍କ ହାତରେ ଲଗେଇଦେବେ। ସେ ସ୍କୁଲ ଗଲାବେଳେ ଟିକେ ଲଗେଇ ଦିଅନ୍ତୁ ବା ଆପଣଙ୍କର ଟ୍ୟୁସନ୍ ଗଲାବେଳେ ଲଗେଇ ଦିଅନ୍ତୁ, ଘରେ ପଢ଼ିଲା ବେଳେ ଲଗେଇ ଦିଅନ୍ତୁ। ପ୍ରତ୍ୟେକ ଦିନ କରିବେ। ହଳଦୀ ହେଉଛି ବୃହସ୍ପତିଙ୍କର ପ୍ରତୀକ। ହଳଦୀ ଯେତେବେଳେ ପିଲାଙ୍କ ପାଖରେ ଲାଗିବ, ତାଙ୍କ ହାତରେ ଲାଗିବ, ତାଙ୍କ ପାଠପଢ଼ାରେ ମନ ଲାଗିବ ଏବଂ ସେମାନଙ୍କର ସ୍ମରଣ ଶକ୍ତି ବୃଦ୍ଧି ପାଇବ। ହଳଦୀ ଏକ ବହୁତ ଚମତ୍କାର ଉପାୟ। ତେଣୁ ଆପଣ ହଳଦୀ ଟିକେ ସେମାନଙ୍କ ବୃଦ୍ଧା ଆଙ୍ଗୁଠିରେ ଏବଂ ବେଶୀ ଆଙ୍ଗୁଠିରେ ହଳଦୀ ଟିକେ ଲେପନ କରିବେ ଏବଂ ତାଙ୍କୁ ପାଠ ପଢ଼ିବାକୁ ଦେବେ। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ଆମେ ତୃତୀୟ ପ୍ରତିକାର କ'ଣ ରହିଛି। ଦର୍ଶକ ବନ୍ଧୁ, ପିଲାଙ୍କ ପାଠପଢ଼ା ଯେଉଁ ରହିଛି କ'ଣ ସ୍ଥାନରେ ବା ସେମାନେ ଯେଉଁ ଘରେ ପାଠ ପଢ଼ୁଛନ୍ତି, ସେ ସ୍ଥାନରେ ବା ତାଙ୍କ ସମ୍ମୁଖରେ ମୟୂର ଚନ୍ଦ୍ରିକାଟେ ରଖିବେ। ଆପଣ 7 ଟିକିଆ ରଖନ୍ତୁ, 5 ଟିକିଆ ରଖନ୍ତୁ ବା ଗୋଟିକିଆ ରଖନ୍ତୁ, ତାଙ୍କ ସମ୍ମୁଖରେ ବା ତାଙ୍କ ଆଖି ଆଗରେ ଯେମିତି ମୟୂର ଚନ୍ଦ୍ରିକା ଆପଣଙ୍କର ଦେଖାଯାଉଥିବ। ସେମାନେ ଯଦି ପାଠ ପଢ଼ିଲା ବେଳେ ମୟୂର ଚନ୍ଦ୍ରିକା ଉପରେ ସେମାନଙ୍କର ନଜର ପଡ଼ୁଥିବ। ଏହା ସହିତ ତାଙ୍କ ପାଠପଢ଼ା ବହିରେ ମଧ୍ୟ ମୟୂର ଚନ୍ଦ୍ରିକା ଆପଣ ନିଶ୍ଚିତ ଭାବରେ ରଖିବେ। ଦେଖିବେ, ସେ ପିଲାଟିର ପାଠପଢ଼ାରେ ମଧ୍ୟ ମନ ଲାଗିବ। ତାପରେ ଦେଖିବା ଚତୁର୍ଥ ପ୍ରତିକାର କ'ଣ। ଦର୍ଶକ ବନ୍ଧୁ, ପିଲାଙ୍କ ପାଠପଢ଼ା ବ୍ୟାଗରେ ଗୋଟେ ରୂପା ବା ଚାନ୍ଦିର କଏନ୍ଟେ ରଖନ୍ତୁ। ଆପଣ ଜାଣିଛନ୍ତି ଯେ ଚନ୍ଦ୍ର ହେଉଛନ୍ତି ଆମର ମନର କାରକ। ଆମର ଯେଉଁ ନବଗ୍ରହ ରହିଛନ୍ତି, ତା ଭିତରେ ଆମର ଚନ୍ଦ୍ର ହେଉଛନ୍ତି ମନକାରକ। ଗୋଟିଏ କଥା ମନେ ରଖିଥିବେ, ନବଗ୍ରହ ଭିତରେ ଯାହାର ଚନ୍ଦ୍ର ହେଉଛନ୍ତି ସବଳ, ଯାହାର ଚନ୍ଦ୍ର ତା ଗ୍ରହ ଚକ୍ରରେ ଶୁଭ ଅଛନ୍ତି, ସେ ପିଲା ନିଶ୍ଚିତ ଭଲ ପାଠ ପଢ଼ିବ, ସେ ପିଲା ଚାଲାକ ହେବ, ଚତୁର ହେବ, ଭବିଷ୍ୟତରେ ଭଲ ମଣିଷ ହେବ, ଭଲ ଚାକିରି କରିବ। ତେଣୁ ଚନ୍ଦ୍ରକୁ ସବଳ କରିବାକୁ ଆମେମାନେ କ'ଣ କରିବା ନା ତାଙ୍କ ପାଠପଢ଼ା ବ୍ୟାଗରେ ଗୋଟେ ରୂପା କଏନ୍ଟେ ରଖିବା। କାରଣ ରୂପା ହେଉଛି ଚନ୍ଦ୍ରର ପ୍ରତୀକ। ତେଣୁ ରୂପାଟିଏ ରଖନ୍ତୁ, ଦେଖିବେ ନିଶ୍ଚିତ ଭାବରେ ସେ ଭଲ ପାଠ ପଢ଼ିବ। ତାପରେ ଆପଣଙ୍କର ଆଉ ଗୋଟିଏ କଥା, 5 ନମ୍ବର ପ୍ରତିକାର ଯେ ଶୋଇବା ବିଛଣାରେ ପିଲାଙ୍କୁ ଆଦୌ ପଢ଼ିବେନି। ମୋର ପୂର୍ବରୁ ମଧ୍ୟ ଗୋଟେ ଭିଡ଼ିଓ ଅଛି ୟା ଉପରେ, ଆପଣମାନେ ଯଦି ଦେଖିଥିବେ ଯେ ଶୋଇବା ବିଛଣାରେ ଯଦି ପିଲା ପାଠ ପଢ଼ିଲେ, ଆପଣ ମନେ ରଖନ୍ତୁ, ସେ ପିଲାର ମୋଟେ ପାଠ ହେବନି। କାରଣ ଶୋଇବା ସ୍ଥାନଟା ବା ଶୋଇବା ବିଛଣାଟା ହେଉଛି ଶୁକ୍ରଙ୍କର ସ୍ଥାନ। ଶୁକ୍ର ହେଉଛନ୍ତି ଆମର ନବଗ୍ରହ ଭିତରେ ସବୁଠାରୁ ଆଳସ୍ୟର ଗ୍ରହ, ଲକ୍ଜୁରିୟସର ଗ୍ରହ। ଆମକୁ ସେ ସବୁବେଳେ ଆଳସ୍ୟତା ଦେବେ, ଆମ ମନକୁ ଫିକିଲ କରାଇବେ, ଆମ ମନକୁ ସବୁବେଳେ ଚଳଚଞ୍ଚଳ କରାଇବେ। କାରଣ ସେ ହେଉଛନ୍ତି ସୁଖକାରକ ଗ୍ରହ। କିନ୍ତୁ ପାଠପଢ଼ା ହେଉଛି ସୁଖର ନୁହେଁ, ପାଠପଢ଼ା ହେଉଛି କଷ୍ଟ ଉପାର୍ଜନ କରିବାର ଗ୍ରହ। ତେଣୁ ବେଡ଼୍ରେ ଆପଣ ଯଦି ଶୁକ୍ରରେ, ସେ ଯଦି ଶୁକ୍ରଙ୍କ ସ୍ଥାନରେ ବସି ପଢ଼ିବେ, ତାହେଲେ ବୃହସ୍ପତି ତାଙ୍କ ପାଖକୁ ଆସିବେ ନାହିଁ। କାରଣ ଶୁକ୍ର ହେଉଛନ୍ତି ଦାନବ ଗୁରୁ, ବୃହସ୍ପତି ହେଉଛନ୍ତି ଦେବଗୁରୁ ଏବଂ ଦାନବ ଗୁରୁ ଦେବଗୁରୁ ଭିତରେ ଆଦୌ ସେମାନଙ୍କ ଭିତରେ ପଡ଼େ ନାହିଁ। ତେଣୁ ଶୁକ୍ରଙ୍କ ସ୍ଥାନରେ ପିଲାଙ୍କୁ ବସେଇକି ପାଠ ପଢ଼ିବେନି। ହଠାତ୍ ଆପଣଙ୍କ ଯେଉଁ ବେଡ଼୍ରେ ଶୋଉଛନ୍ତି ବା ଆପଣ ଯେଉଁ ବିଛଣାରେ ଶୋଉଛନ୍ତି, ସେ ବିଛଣା ଉପରେ ବହୁତ ପିଲା ପାଠ ପଢ଼ିବାର ଅଭ୍ୟାସ ରହିଛି। ପାଠ ଆଦୌ ବିଛଣା ଉପରେ ପଢ଼ିବେନି। ପିଲା ପାଇଁ ଆପଣ ଗୋଟେ ଟେବୁଲ୍ ଚେୟାର ବ୍ୟବସ୍ଥା କରିବେ, ସେ ପାଠ ପଢ଼ିବ, କିମ୍ବା ଆପଣ ତଳେ ଗୋଟେ ସପ ବା ମ୍ୟାଟ୍ ପକାଇଦେବେ, ଆପଣ ତାପରେ ବସି ପଢ଼ିବ। ଏହା ପଢ଼ିଲେ କ'ଣ ହେବ? ନିଶ୍ଚିତ ଭାବରେ ସେ ପିଲାର ପାଠ ମନେ ରହିବ, ପାଠ ପ୍ରତି ଏକାଗ୍ରତା ହେବ ଏବଂ ସେ ଭଲ ପାଠ ପଢ଼ିବ। ଏ ପ୍ରତିକାରଟି ଆପଣ ଆପଣଙ୍କ ପିଲାଙ୍କ ପ୍ରତି ନିଶ୍ଚିତ ପ୍ରୟୋଗ କରିବେ। ଆପଣ ପୁରା ସମ୍ପୂର୍ଣ୍ଣ ବିରୋଧ କରିବେ, ବିଛଣା ଉପରେ ପଢ଼େଇ ଦେବେନି। ବହୁତ ପିଲା ଦେଖିବେ ବିଛଣା ଉପରେ ଶୋଇକି, ପେଟେଇକି, ବସିକି, ଆଣ୍ଠେଇକି, ଆପଣଙ୍କର ପଛକୁ ଆଉଜିକି, ତକିଆକୁ ଲଗେଇକି ଆଉଜିକି। ଆରେ ଆରେ ବା, ଯଦି ପାଠପଢ଼ା ଏତେ ଶସ୍ତା, ଏତେ ସହଜ ହୁଅନ୍ତା, ତାହେଲେ ତ ଯିଏ ନାହିଁ ସିଏ ପାଠ ପଢ଼ିକି ଗୋଟେ ବଡ଼ ମଣିଷ ହେଇଯାନ୍ତା। ପାଠ ପଢ଼ିବା ବହୁତ କଷ୍ଟଦାୟକ, ପାଠକୁ ପରିଶ୍ରମ କରିବାକୁ ପଡ଼ିବ। ଆମେ ଶୋଇକି ଯଦି ପାଠ ପଢ଼ିବା, ଆମକୁ ନିଦ୍ରା ଚାଲି ଆସିବ। ଶୁକ୍ର ଆମକୁ ନିଦ୍ରା ଦେଇଦେବେ। ଆମେ ନିଦ୍ରା ହେଲେ ଆମର ପାଠର କ'ଣ ମନେ ରହିବ? ତେଣୁ ଆମର ମନ ଫିକିଲ ହେବ, ଆମର ଅଲଗା ଜାଗାରେ, ଅଲଗା ରାଜ୍ୟରେ ଆମ ମନ ବୁଲିବ। ତେଣୁ ପାଠ ପଢ଼ା ଆପଣ ବିଛଣା ଉପରେ ମୋଟେ ପଢ଼େଇବେ ନାହିଁ। ତାପରେ ଆପଣଙ୍କର ଷଷ୍ଠ ପ୍ରତିକାର ହେଉଛି ଯେ ପିଲା ପଢ଼ିଲା ବେଳେ ସବୁବେଳେ ମନେ ରଖିଥିବେ, ଉତ୍ତର କିମ୍ବା ପୂର୍ବ ଦିଗକୁ ମନେ କରିକି ପଢ଼ିବେ।
ଉତ୍ତର ଦିଗଟା ହେଉଛି କାହାର ନା ଉତ୍ତର ଦିଗଟା ହେଉଛି ଆପଣଙ୍କର ଲକ୍ଷ୍ମୀଙ୍କର ଦିଗ ଏବଂ ବୁଧଙ୍କର ଦିଗ। ବୁଧ ହେଉଛନ୍ତି ଆମର ଜ୍ଞାନର କାରକ। ଆମ ଭିତରେ ଯେଉଁ ଜ୍ଞାନତା ଭାବ ଆସେ, ବୁଧ ଯାହାର ଶୁଭ ଥାଏ, ତାର ଜ୍ଞାନ ଦିଗର। ତେଣୁ ବୁଧକୁ ଆମେ ମଜବୁତ କରିବାକୁ ପଡ଼ିବ। ତେଣୁ ଆପଣ ଉତ୍ତର ଦିଗକୁ ମୁହଁ କରିକି ପାଠ ପଢ଼ିବେ କିମ୍ବା ପୂର୍ବ ଦିଗକୁ। ପୂର୍ବ ଦିଗଟା ହେଉଛି ସୂର୍ଯ୍ୟ, ରବିର କାରକ। ରବି ହେଉଛନ୍ତି ସେ ଦିଗର ପ୍ରତୀକ ବା ସେ ଦିଗର ମାଲିକ। ତେଣୁ ରବି ମଧ୍ୟ ଆପଣ ଯଦି ତାଙ୍କ ଦିଗକୁ ମୁହଁ କରିକି ପଢ଼ିବେ, ତେଣୁ ଆପଣ ଉଜ୍ଜଳମୟ ରହିବ, ଆପଣଙ୍କ ପାଠପଢ଼ାରେ ମଧ୍ୟ ଭଲ ରହିବ। ଦର୍ଶକ ବନ୍ଧୁ, ଏହା ଥିଲା ଆପଣଙ୍କର ଯେଉଁ ଷଷ୍ଠ ଉପାୟଟି। ଆପଣ ଏ ଉପାୟଟି ମଧ୍ୟ ପ୍ରୟୋଗ କରିବେ ଯେ ଉତ୍ତର ଦିଗ କିମ୍ବା ପୂର୍ବ ଦିଗକୁ ଆପଣ ଅନେଇକି ପାଠ ପଢ଼ିବେ। ଏହାପରେ ଆମେ ଦେଖିବା 7 ନମ୍ବର ଏବଂ ଶେଷ ଆପଣଙ୍କର କ'ଣ ନା ପ୍ରତିକାର। ଦର୍ଶକ ବନ୍ଧୁ, ପିଲା ପଢ଼ିବା ସମୟରେ ବିଶେଷ କରିକି ପଢ଼ୁଥିବା ଘର ସ୍ଥାନରେ ଏକ ଘିଅ ଦୀପ ଜଳାଇବେ। ଘିଅ କହିଲେ ଆପଣଙ୍କ ବଜାରରୁ ଯେଉଁ 200 ଟଙ୍କା, 300 ଟଙ୍କିଆ ଯେଉଁ ଘିଅ ମୋବିଲକି ପୋଡ଼ିକି ଘିଅ ତିଆରି କରୁଛନ୍ତି, ସେ ଘିଅରୁ ଯଦି 50 କିଲୋ ଜାଳିଦେବେ, କିଛି ତା'ର ମୂଲ୍ୟ ନାହିଁ। ଆପଣ ଯୋଗାଡ଼ କରିବେ ଆପଣଙ୍କ ଅଞ୍ଚଳରେ, ଆପଣଙ୍କ ଘର ପାଖରୁ ଅରିଜିନାଲ୍ ଗାଈ ଘିଅ, ଯେଉଁଠି ଗାଈ ଘିଅ ମାନେ ଗାଁ ଗଣ୍ଡାରେ ମାରୁଛନ୍ତି ବା ଯେଉଁଠି ଗାଈ ରଖିକି ସେମାନେ ଘିଅ କରୁଛନ୍ତି, ସେଇ ଘିଅରୁ ଆପଣ ଅଧ କିଲୋ ଘିନି ଆସିବେ। ଆପଣ ପିଲା ପାଠପଢ଼ା ପାଇଁ ସେ ଘିଅ ଟିକେ ଦାମ ଅଧିକ ହୋଇପାରେ, ଆପଣ ନେଇ ଆସିବେ ଏବଂ ପିଲା ପାଠ ପଢ଼ିବ। ବିଶେଷ କରି ସନ୍ଧ୍ୟା ସମୟରେ। ଦିନସାରା ଯଦି ଘରେ ସେ ଘରେ ଗୋଟେ ଦୀପଟିଏ ଜଳାଇବେ ତ ବହୁତ ବଢ଼ିଆ କଥା। ଗୋଟେ ଦୀପଟିଏ ସକାଳୁ 2 ଘଣ୍ଟା ଜଳାଇ ଦେଲେ, ବନ୍ଦ କରିଦେଲେ, ପିଲା ସ୍କୁଲ ପଳେଇଗଲା ଏବଂ ସନ୍ଧ୍ୟାବେଳକୁ ସେତେବେଳେ ପାଠ ପଢ଼ିବ, ରାତି 9ଟା, 10ଟା, 11ଟା ଯେତେବେଳେ ପର୍ଯ୍ୟନ୍ତ ପଢ଼ୁଛୁ, ଆପଣ ଗୋଟେ ଦୀପଟିଏ ତା ସମ୍ମୁଖରେ ହେଉ ବା ସେ ଘରର ଯେକୌଣସି କୋଣରେ ହେଉ, ଆପଣ ଦୀପଟିଏ ଲଗେଇଦେବେ। ସେ ଦୀପରେ ଗାଈ ଘିଅ ଦେଇକି, ବଳିତା ଦେଇକି ଲଗେଇଦେବେ ଏବଂ ସେ ଦୀପକୁ ସେ ପିଲାଟି କହିବେ ଟିକେ ପ୍ରଣାମ କରିବ, ତାପରେ ପାଠ ପଢ଼ି ବସିବ। ଦେଖିବ, ସେ ଦୀପର ଯେଉଁ ଆଲୋକ ଶିଖାରେ ଏବଂ ସେ ଦୀପରୁ ନିର୍ଗତ ହେଉଥିବା ଯେଉଁ ବାୟୁମଣ୍ଡଳ, ସେ ଯେଉଁ ଘରର ପରିବେଶକୁ ଏତେ ଶାନ୍ତମୟ କରିଦେବ, ଯାହାଫଳରେ ସେ ପିଲା ଭିତରେ ଗୋଟେ ସକାରାତ୍ମକ ଭାବ ଜାଗ୍ରତ ସୃଷ୍ଟି ହେବ, ତା ମନରେ ଗୋଟେ ଉତ୍ସାହ ସୃଷ୍ଟି ହେବ, ପାଠ ପଢ଼ିବାର ସ୍ମରଣ ଶକ୍ତି ତା ଭିତରେ ପଡ଼ିବ। ତେଣୁ ନିଶ୍ଚିତ ଭାବରେ ସେ ଭଲ ପାଠ ପଢ଼ିବ। ଦର୍ଶକ ବନ୍ଧୁ, ଏଇ ସାତ ଗୋଟି ଉପାୟ ଆପଣଙ୍କୁ ଦେଲି। ଏ ଉପାୟ ଯଦି ଆପଣ କଣ୍ଟିନ୍ୟୁ କରାଇବେ, ଆ ଭିତରୁ ଯେତେଟି ଆପଣ କରୁଛନ୍ତି କରାଇ ପାରନ୍ତୁ, କିଛି ଅସୁବିଧା ନାହିଁ। ଯଦି କରାଇବେ, ଆପଣ ଦେଖିବେ ନିଶ୍ଚିତ ଭାବରେ ସେ ପିଲା ଭଲ ପାଠ ପଢ଼ିବ। ଯଦି ସେ ପିଲାଟି ବିଲକୁଲ ପାଠ ମନେ ରଖୁନଥାଏ, କ୍ଲାସ୍ରେ ବହୁତ କମ୍ ଇଏ ରଖୁଥାଏ, ସେ ନିଶ୍ଚିତ ଭାବରେ ଭଲ ପାଠ ପଢ଼ିବ। ଆପଣ ଏହି ପ୍ରତିକାର କରି ଦେଖନ୍ତୁ। ଆମେମାନେ ପ୍ରତିକାର କହୁଛୁ, ଆମେମାନେ ନିଶ୍ଚିତ ଭାବରେ ବାସ୍ତୁଶାସ୍ତ୍ର, ଜ୍ୟୋତିଷଶାସ୍ତ୍ର ବିଷୟରେ ଯେହେତୁ ଅଧ୍ୟୟନ କରିଛୁ, ଆମେ ସେଥିରୁ ଆମେ ଯେଉଁ ଜିଜ୍ଞାସା ଆମେ ଜାଣିଛୁ ଯେଉଁ କଥା ଆପଣମାନଙ୍କୁ ସେଟା ସେୟାର କରୁଛୁ। ତେଣୁ ଆପଣମାନେ ତାକୁ ଯଦି ୟୁଜ୍ କରିବେ, ନିଶ୍ଚିତ ଭାବରେ ଆପଣଙ୍କର ପିଲା ମନେ ରଖିବ ଏବଂ ଭଲ ପାଠ ପଢ଼ିବ। ବିଶେଷ କରିକି ପିତାମାନେ କ'ଣ କରନ୍ତି ନା ଚାକିରି କ୍ଷେତ୍ରକୁ ପଳାନ୍ତି, କାମକୁ ପଳାନ୍ତି, ସେମାନେ ଧ୍ୟାନ ଦେଇପାରନ୍ତିନି। ମାତାମାନେ ବିଶେଷ କରିକି ଘରେ ରୁହନ୍ତି, ସେମାନେ ସେମାନଙ୍କ ପିଲା ପାଇଁ ବେଶୀ ଚେଷ୍ଟା କରନ୍ତି। କାରଣ ମୋ ପାଖକୁ ମନେକର ଦିନକୁ ଯଦି 50ଟା କଲ୍ ଆସେ, ସେ କଲ୍ ଭିତରେ ମାତାମାନଙ୍କର କଲ୍ ଆସେ ବିଶେଷ କରିକି 30ରୁ 40 ବା 30 ଜଣ ପାଖାପାଖି। ତେଣୁ ସେ କଲ୍ରେ, "ସାର୍, ଆମର କେମିତି ପିଲାଟି ଭଲ ପାଠ ପଢ଼ିବ? ପିଲାଟି ଚଗଲା ହେଉଛି, ପିଲାଟି ଭଲ ବଦମାସ ହେଉଛି, ଆଗରୁ ଭଲ ପଢ଼ୁଥିଲା, ଏବେ ଭଲ ମାର୍କ ରଖିପାରୁନି, ଯେତେ ଉପର ଉପରକୁ କ୍ଲାସ୍ ଯାଉଛି ସେତେ ପାଠ ପଢ଼ିବାରେ ତାର ଢିଲା ହେଇଯାଉଛି।" ଦର୍ଶକ ବନ୍ଧୁ, ଏସବୁ କାରଣ ହେଉଛି ଏଇଆ। ନିଶ୍ଚିତ ଭାବରେ ଆମ ଜ୍ୟୋତିଷଶାସ୍ତ୍ର, ବାସ୍ତୁଶାସ୍ତ୍ର ଏହାର ପ୍ରତିକାର ଅଛି। ଆପଣ କରିବେ, ନିଶ୍ଚିତ ସେ ଭଲ ପାଠ ପଢ଼ିବ। ସେଇଠି ଗୋଟିଏ ପିଲା ଭଲ ପାଠ ପଢ଼ୁଛି, ଗୋଟେ ପିଲା ଭଲ ପାଠ ପଢ଼ୁନି। ତାର କାରଣ ହେଉଛି ଯେ ଆପଣଙ୍କର ପିଲାଟି ଅନ୍ୟମନସ୍କ ରହୁଛି, ପିଲାଟି ଭିତରେ ଗୋଟେ ଫିକିଲ ଭାବ ସୃଷ୍ଟି ହେଉଛି, ପିଲାଟି ସବୁବେଳେ ଚଳଚଞ୍ଚଳ ରହୁଛି, ଯେଉଁଥିପାଇଁ ତାର ପାଠପଢ଼ାରେ ଆଗ୍ରହ ସୃଷ୍ଟି ହେଉନି ଏବଂ ସେ ପାଠ ପଢ଼ୁନି। ଦର୍ଶକ ବନ୍ଧୁ, ଏ ପ୍ରତିକାର ଗୁଡ଼ିକ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ପିଲାଟି ଦେଖିବେ ଭଲ ପାଠ ପଢ଼ିବ। ଦର୍ଶକ ବନ୍ଧୁ, ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ ଭାବରେ ମୋତେ ମତାମତରେ ଜଣାଇବେ। ତେବେ ଦର୍ଶକ ବନ୍ଧୁ, ରହୁଛି। ଆପଣଙ୍କର ଦିନ ସମୟମୟ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ, ନମସ୍କାର।